ସିନାପାଲିରେ ଉଦନ୍ତୀ ମହୋତ୍ସବ 2026 ପାଇଁ ସାମ୍ବାଦିକ ସମ୍ମିଳନୀ, ଭବ୍ୟ ଆୟୋଜନର ସୂଚନା। ସିନାପାଲିରେ ଆଗାମୀ ଉଦନ୍ତୀ ମହୋତ୍ସବ 2026କୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଯୁକ୍ତ ପ୍ରିୟରଞ୍ଜନ ମେହେର ଚଳିତ ବର୍ଷ ପାଇଁ ସଭାପତି ଭାବେ ଉପସ୍ଥିତ ଥିଲେ। ସମ୍ପାଦକ ସୁରଜ ମେହେର, ବରିଷ୍ଠ ଆଇନଜୀବୀ ବୈଶମ୍ପାୟନ ମେହେର, ଡମ୍ବରୁଧର ମେହେର, ତୁଳସୀ ରାମ ମେହେର, ରବୀନ୍ଦ୍ରନାଥ ଯୋଶୀ ଓ ଦିବ୍ୟରଞ୍ଜନ ନାୟକ ମଧ୍ୟ ଉପସ୍ଥିତ ରହିଥିଲେ। ସୂଚନା ଅନୁସାରେ, 2006 ମସିହାରୁ ଆରମ୍ଭ ହୋଇଥିବା ଏହି ଉଦନ୍ତୀ ମହୋତ୍ସବ 2026 ମସିହାରେ 21 ବର୍ଷ ପଦାର୍ପଣ କରୁଛି। ଏହି ବର୍ଷ ମହୋତ୍ସବକୁ ଅଧିକ ଆକର୍ଷଣୀୟ ଓ ସୁସଂଗଠିତ କରିବା ପାଇଁ ବିଶେଷ ପଦକ୍ଷେପ ଗ୍ରହଣ କରାଯାଇଛି। ମହୋତ୍ସବ ସମୟରେ ଏକକ ବ୍ୟବହୃତ ପ୍ଲାଷ୍ଟିକ ନିଷେଧ କରାଯାଇଥିବା ବେଳେ ପରିବେଶ ସୁରକ୍ଷାକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏଥିସହ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରସିଦ୍ଧ କଳାକାରମାନେ ଯୋଗଦେଇ ତାଙ୍କର କଳା ପ୍ରଦର୍ଶନ କରିବେ ବୋଲି ଆୟୋଜକମାନେ ସୂଚନା ଦେଇଛନ୍ତି। ସୁରକ୍ଷା ବ୍ୟବସ୍ଥା ଦୃଢ଼ କରିବା ପାଇଁ ସମଗ୍ର କାର୍ଯ୍ୟକ୍ରମ ସ୍ଥଳରେ ସିସିଟିଭିର କଡ଼ା ନଜର ରହିଛି। ଆସନ୍ତା 27 ଜାନୁଆରୀ, ଆସନ୍ତା 27 ତାରିଖ ଦିନ 3 ଘଟିକାରୁ ସିନାପାଲି ଶକ୍ତିପୀଠରୁ ଏକ ଭବ୍ୟ ମଶାଲ ଯାତ୍ରା ଆରମ୍ଭ ହେବ। ଏହି ମହୋତ୍ସବ 27 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଯାତ୍ରା ନଗର ପରିକ୍ରମା କରି ମୁଖ୍ୟ ମହୋତ୍ସବ ସ୍ଥଳରେ ପହଞ୍ଚିବ। ନଗର ପରିକ୍ରମା ସମୟରେ ବିଭିନ୍ନ ସାଂସ୍କୃତିକ କଳାକାରମାନେ ମଧ୍ୟ ଯୋଗ ଦେଇ ସମସ୍ତ ଅଞ୍ଚଳବାସୀଙ୍କୁ ଏହି ଉଦନ୍ତୀ ମହୋତ୍ସବରେ ଯୋଗ ଦେଇ ଏହାକୁ ସଫଳ କରିବାକୁ ଆହ୍ୱାନ କରାଯାଇଛି। ଶେଷରେ ଦିବ୍ୟରଞ୍ଜନ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସମର୍ଥ ସମାଚାର।